ହ୍ୟାଲୋ, ହେ ନମସ୍କାର, welcome back to my channel Priya Lifestyle। ସାଙ୍ଗମାନେ, ବହୁତ ଦିନ ପର୍ଯ୍ୟନ୍ତ ଆମର ଦେଖା ସାକ୍ଷାତ ହେଇନଥିଲା କି କଥାବାର୍ତ୍ତା ବି ହେଇନଥିଲା। ବହୁତ ଦିନ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା ମୁଁ ବହୁତ ଟିକେ ବ୍ୟସ୍ତ ରହିଯାଉଥିଲି। ଆମର ଯେହେତୁ ସିଜନ୍ ଟାଇମ୍ ପ୍ରୋଗ୍ରାମ୍ ଚାଲୁଛି ବର୍ତ୍ତମାନ କଣ୍ଟିନ୍ୟୁ, ତ ମୁଁ ପୁରା ବ୍ୟସ୍ତ ରହିଯାଇଥିଲି। ଆଉ ଆମର ମୁଁ କହିଥିଲି ଆପଣମାନଙ୍କୁ କି ନୂଆ ଅତିଥି, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ନୂଆ ଅତିଥି କିଏ ଜଣେ ଆସିଛି। ସେଥିପାଇଁ ମୁଁ ଭିଡ଼ିଓଟା କରିବି ବୋଲି ଭାବିଲି, ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସେଥିପାଇଁ ଆମ ଘରେ ପିଠା ପ୍ରସ୍ତୁତ ହେଉଛି, ପୁରୀ ବା କାକରା ପିଠା। ଆପଣ ମାନେ ଦେଖିଲେ, ଜନ୍ତୁଣି ପ୍ରସ୍ତୁତ ହେଇସାରିକି, ନଡ଼ିଆ ପୁର ପ୍ରସ୍ତୁତ ହେଇସାରିକି, ବୋଉ ତାକୁ କେମିତି ପ୍ରିପେୟାର କରୁଛି ପିଠା। ଆଉ କିଏ ସେ ନୂଆ ଅତିଥି, ଆପଣମାନଙ୍କୁ ତ ଦେଖେଇବି, ଆପଣମାନେ ଦେଖିବେ। ଆଉ ଆପଣମାନେ I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନଙ୍କର ଶରଣାପନ୍ନ ହେଇକି ହିଁ ଥିବେ, ଏତିକି ଆଶା କରିକି ମୋର ନୂଆ ବ୍ଲଗ୍ଟିକୁ ପୁଣି ଥରେ ଷ୍ଟାର୍ଟ କରୁଛି। ଆପଣମାନେ ମୋର ପୂର୍ବ ଭିଡ଼ିଓ ମାଧ୍ୟମରେ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ଠିକ୍ ସେମିତି ଭଲ ପାଇବା ଦେବେ ବୋଲି ମୋର ସମ୍ପୂର୍ଣ୍ଣ ଆଶା। ତ ଚାଲନ୍ତୁ ଦେଖିବା ପିଠା କେମିତି ପ୍ରସ୍ତୁତ ହେଉଛି ଆଉ ନୂଆ ଅତିଥି କିଏ ଆଉ ଆମେ ସମସ୍ତେ କେମିତି କ'ଣ ମସ୍ତି କରୁଛୁ, ୱିଥ୍ କେମିତି କ'ଣ ସବୁ ପିଠା ଆଉ କ'ଣ କ'ଣ ସବୁ ଆଇଟମ୍ ପ୍ରସ୍ତୁତ ହେଉଛି। Let's go.
ଟିକେ ନଚ କରିଦେଲେ ସୁନ୍ଦର ହବ ଫଟାଫଟି।
ଖାଲି କରିବୁନି, ସାଧା କାକେରା।
ହବ, ଦେଇଦେବେ। ହେଲା ଭାଇ କୁହା ହେଲା। ହଁ, ରଖିଦେବୁ।
ଏରା ହଁ, ଫ୍ରିଡମ୍।
ତାକୁ ମନା କଲେ ଫ୍ରିଡମ୍ ଆଣିବୁନି, ସେ ଆଣିଲା।
ଆପଣମାନେ ତ ଦେଖିଲେ ସାଙ୍ଗମାନେ, ପିଠା କେମିତି ପ୍ରସ୍ତୁତ ହେଉଛି। ଆଉ ଏଇଠି ବୋଉର ମୋର ବସିକି ପିଠା ପ୍ରିପେୟାର କରୁଛୁ। ମୁଁ ତ କରୁନି, ମୁଁ ବସିକି ଏଇଠି ବୋଉ ସହିତ ଟିକେ ଗପସପ୍ ହେଇକି ଭିଡ଼ିଓ କରୁଛି। ଆଉ ବୋଉ କେମିତି ପିଠା କରୁଛି ମୁଁ ସେଇଟା ଦେଖୁଛି। ଆଉ ନଡ଼ିଆ କୋରା କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟସରେ ନିହାତି ଜଣାଇବେ। ମୋତେ ନଡ଼ିଆ କୋରା ଖାଇବା ପାଇଁ ଟିକେ ବହୁତ ଭଲ ଲାଗେ, ତ ସେଇଥିପାଇଁ ମୁଁ ୱେଟ୍ ନ କରିକି ଖାଇଥିଲି। ତ ଆପଣମାନେ ଖରାପ ଭାବିବେନି, ଭାବୁଥିବେ କି ଅଇଁଠା କରିକି ଖାଇଥିଲା ବୋଲି। ନା, ମୁଁ ତ ଥରୁଟେ ଖାଇଲି ନା, ଆଉ ଅଇଁଠା ସେଇଟା ହେଇ ନ ହେଇ ହୁଏନି। ଆଉ ତ ଇଚ୍ଛା ହେଲା, ମୋ ଇଚ୍ଛାକୁ କଣ୍ଟ୍ରୋଲ୍ କରିକି ରଖିପାରିଲିନି, ତ ସେଥିପାଇଁ ନଡ଼ିଆ କୋରା ଟିକେ ଖାଇଥିଲି। ବୋଉ ଏଇଠି ଆମର ପିଠା ପ୍ରସ୍ତୁତ କରୁଛି ଆଉ ଗୋଟେ ଭାରି ଛାଣିଲା ପରିକା ହେଇଗଲେ ସେ ଛାଣିବ।
ଯୋଉ ଏଟା କ'ଣ?
ଟାଇମ୍ କେତେଟା ହେଲାଣି ଝିଅ? 4ଟା।
ଟାଇମ୍ ହେଲା। ଏଇଥିରେ କ'ଣ ଥୋଇଛୁ ଏରା?
ଏରା ପିଠା।
ଓହୋ, ହଁ, ଟେଷ୍ଟି।
ନଡ଼ିଆ ପୁର ଦେଇ କରିଛି ତ। କେତେଟା ଟାଇମ୍ ହେଲା? ମାଗୁଛି।
ନାନୀ ଡାକୁଛି, ଅମି ନାନୀ। ୟେସ୍।
ହୁଁ, ଅନ୍ଧାର ହେଇଗଲା।
This is ତ ପୋଡ଼ ପିଠା।
ଦେଖ, ଜଳି ଯାଇଲା ତ। ଯୋଉ ଏଥିରେ କରୁନ, ଆଉ ଗୋଟେ ଓପନ କ୍ୟାମେରା ଯୋଉ ଅଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପିଠା ଛାଣିବା ପାଇଁ ଟ୍ରାଏ କରୁଛି। ଆଉ ମନରେ ତ ବହୁତ ଭୟ, ଡର ଅଛି, କାଳେ ତେଲର ଛିଟକାଟା ପଡ଼ିଯିବ ଦେହରେ। ତଥାପି ବି ଆମକୁ ତ ଝିଅ ପିଲା ଯେହେତୁ ଛାଣିବା ପାଇଁ ପଡ଼ିବ, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖିବା କେମିତି କ'ଣ ହେଉଛି। ଆପଣମାନେ କେଉଁମାନେ ପିଠା ଛାଣିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ।
ମୁଁ ତ ସେଇଥିପାଇଁ କହିଲି ଓପନ କ୍ୟାମେରା ଛାଣିବାଟା ବି କରିବି। ଧରତା ଟିକେ, ମୁଁ ଲେଉଟି।
ଚୁଲିରେ କରିବାଟା ମାନେ ଲୋକମାନେ ବି କେତେ ପସନ୍ଦ କରୁଛନ୍ତି ଏମିତି ଚୁଲିରେ ରୋଷେଇ କଲେ। ଭଲ ନୁହଁ ଆଦୌ। ନା।
ସିରିୟସଲି?
ସିରିୟସଲି ବହୁତ ଭଲ।
ଏବେ ସେଇ କଥା ଜାତିରେ ବେଶୀ ସେ ଶାଶୁ ଘର ଯୁଆଡ଼େ ଯୁଆଡ଼େ ଅଛନ୍ତି, ସେଇମାନେ କୁଟା ଜାଳିକି ରୋଷେଇ କରନ୍ତି। କୁଟା ଜାଳିକି ସେ ଦେଖା ଇଞ୍ଚେ ଲୁଚି ପାରିବେ।
ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେମିତି ଏଇଠି ବସିକି ଏଇଟା କ'ଣ ପିଠା ଛାଣୁଛି। ଆଉ ଏଇଟା ମୋର ଫାଷ୍ଟ ଏକ୍ସପେରିମେଣ୍ଟ, ତ ମନ ଭିତରେ ଡର ବି ବହୁତ ଅଛି। ତେଲ ବି ମୁଁ ଛିଟକେଇ ଦେଇଛି ସେପଟକୁ, ବହୁତ ଛିଟକେଇ ଦେଇଛି। ଫାଷ୍ଟ ଟାଇମ୍ ଏମିତି ଭୁଲଭାଲ ହୁଏ, ଠିକ୍ ନା? ତ ମୁଁ ଦେଖେଇବି ଆପଣମାନଙ୍କୁ। ତେଲ ବହୁତ ଛିଟକେଇ ଦେଇଛି, ତ ତଥାପି ଟ୍ରାଏ କରିଛି ଭଲସେ ଛାଣିବା ପାଇଁ। ଆଉ ପୁଣି ଆଗକୁ ଏମିତି ଛାଣିବାର ଅଛି, ଛାଣିବାକୁ ପଡ଼ିବ ନା, ସେଥିପାଇଁ ଟିକେ ଏକ୍ସପେରିମେଣ୍ଟ, ଫାଷ୍ଟ ଏକ୍ସପେରିମେଣ୍ଟ ଥିଲା ମୋର ଏଇଟା, କରିଦେଲି। ଡର ଟିକେ ଲାଗୁଛି, ଗରମ ତେଲକୁ ବହୁତ କେୟାରଫୁଲି କରିବା ପାଇଁ ପଡ଼ିବ। ତ ଏଇଟା ଫାଷ୍ଟ ଏକ୍ସପେରିଏନ୍ସ ମୋର। ୟା ପରେ ବରା ବି ଛାଣିବି, ଆପଣମାନଙ୍କୁ ଦେଖେଇବି। ପିଠାଟା ଆମର ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ ଆଉ ଟିକେ ଲେଉଟେଇ ଦେବି ତାପରେ। ଆଉ ଯେଉଁମାନେ ଖାଇବେ ନା, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ ପୁରା ସାଇଜା ଗୋଲ ଗୋଲ ପୁରୀ।
ଆପଣମାନେ ଏଇଠି ଦେଖୁଛନ୍ତି ମୁଁ କେମିତି ପିଠା ଛାଣୁଛି। ଆଗକୁ ବି ସବୁକିଛି ଦେଖିବେ, ମୁଁ ଯାହା ଯାହା କରିବି। ଆଉ ଫାଇନାଲି ଆପଣ ଜାଣିଦେଇଥିବେ, ଆମ ପୁଅ ଆସିଛି, ମାନେ ମୋ ସାନ ଭାଇ ଆଉ ମୋ ମାଉସୀ ପୁଅ। ସେ ଯେଉଁ ବାହାରେ ଯାଇକି ରହୁଛି ବାଙ୍ଗାଲୋରରେ, ତ ସେ ବହୁତ ଦିନ ପରେ ଆସିଛି। ଆମେ ବହୁତ ଖୁସି ମଜା କରୁଛୁ। ଆଉ ସେ ଆସିଛି ବୋଲି ତା ପାଇଁ ପୁରା ପ୍ରିପେୟାର ହେଇଛି। ଇଟିଲିରେ ନଡ଼ିଆ ପୁର ଦେଇକି ଇଟିଲି ପିଠା, ପୁରୀ, କାକରା, ବରା, ପକୋଡ଼ି, ଚପ୍, ନଳି ପାମ୍ପଡ଼, ଏସବୁ ଛଣାଛଣି ଆଇଟମ୍ ଉପରେ ହେଇଛି। ଯେହେତୁ ସେ ବାହାରେ ରହୁଛି, ଘରର ଖାଇବା ଖାଇପାରୁନି ଯେ ସମସ୍ତେ ଘରର ଖାଇବା ହିଁ ମିସ୍ କରନ୍ତି।
ବରାରେ ପୁର ଦେଲେ ଭଲ।
କାହ୍ନା କହିଲେଣି ଚପ୍ ଖାଇବ ବୋଲି। କରିଦେ ବରା, ତାପରେ ଚପ୍ କରିବ।
କାଢ଼ିଲେ ହବ ନା, ମୁଁ ଏମିତି ପକଉଥିବି ଆଉ ତୁ କାଢ଼ିବ ଯେ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ବରା ଛାଣିବି ବୋଲି। ବୋଉ ମନା କଲା, ଆଉ କହିଲା ତୁ ଛାଣି ପାରିବୁନି, ଗରମ ତେଲ, ସେଥିପାଇଁ ସିଏ ଛାଣିଦେଲା। ଆଉ କେତେବେଳେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବି ବରା ଛାଣିବାର। ପୁରୀ ଛାଣିବାର ତ ଆପଣମାନେ ଦେଖିଲେ, ଆଉ ମୁଁ ବରା ଛାଣିବାର ଏକ୍ସପେରିମେଣ୍ଟ ଆଉ କେତେବେଳେ କରିବି।
ପୋଡ଼ିଗଲାଣି, ନ କଲେ
ତେଲ ତାତିଛି ପରା ନିଆଁ ଭଳିଆ।
ନିଆଁ ଭଳିଆ ତାତିଛି ଯେ ଆଉ ପକେଇଲେ ନେଉଟା ପେଉଟା କଲେ ସିନା ହବ। ଆଉ ତୁ ପକଉଥିବୁ, ଏମିତି ପଡୁଥିବ, ତାପରକୁ ତାପରେ କେମିତି ହବ କହୁନୁ?
ଟିକେ ତେଲ ଥଣ୍ଡା ହେଇଯାଉ। ପୁରା ଏତେ ନିଆଁ ତେଲରେ ବରା ଛାଣି ହବ?
କଞ୍ଚା ହେଲେ ବି ଟିକେ ତେଲ ପୁରା ହିଟ୍ ହେଇଯାଇଛି ତେଲ ଟିକେ, ତେଲ ଗରମଟା ଟିକେ କମିଗଲେ ଛାଣିଲେ ସେ ଆରାମସେ ଟିକେ ସିଝି ସିଝି ହେବ, ବିରିଟା ସିଝିବ ନା ନାଇଁ?
ହେଲାଣି, ଘର ଓଳି ସାରିଲୁଣୁ।
ମାନେ ପୁରା ଦିଆ ବରା କୋଉମାନେ ଖାଇଥିବେ ନ ଖାଇଥିବେ ମୁଁ ତ ଜାଣିନି, I Hope ଖାଇଥିବେ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ମୁଁ ୟୁଟ୍ୟୁବ କରୁଛି ବୋଲି ତମେ କେମିତି ଜାଣିଲ?
ତୁ ତ ଛାଡୁଛୁ, ସେ ଦେଖୁଥିବେ, ଆଉ କେମିତି ଜାଣିଲ?
ନାଇଁ, କ୍ୟାମେରା ଇଏ ଫ୍ଲାସ୍ ଲାଇଟ୍ ଲାଗି ତ ବାପା।
ହ୍ୟାଲୋ, ହଁ, ବୋଉ ଏଇଠି।
ହଁ, ମୁଁ ଦେଇ ଦଉଛି ପଇସା ଏଥିରୁ। ହଁ, ଦେଇ ଦଉଛି। ଅବି ଗଲୁ ଉପରେ ଆଣିବୁ। ଅବି, ଉପରେ ଖାତାରେ ଥୁଆ ହେଇଛି ପଇସା। ହଁ, 100 ଟଙ୍କା 50 ଟଙ୍କାରେ ଆଣିବୁ, ଯା ବାଛିବୁ। ରେ ଉପରେ ଥାକରେ, ଉପରେ ଥାକରେ। ହଁ, ଖାଲି 100 ଟଙ୍କା 50 ଟଙ୍କାରେ ଯାହା ଅଛି ଆଣିବୁ।
ବରା ଛଣା ଫାଇନାଲି ସରିଯାଇଛି। ଏଠି ଚପ୍ ଛାଣିବା ପାଇଁ ଆମର ବ୍ୟାଟର୍ ପ୍ରସ୍ତୁତ ହେଉଛି। ତ ଟିକେ ବେସନ, ଲୁଣ, ହଳଦୀ ଆଉ ଜିରାକୁ ଭାଜିକି ରଖି ତା'ର ଟିକେ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଏସବୁ ପକାଇକି ତାକୁ ଭଲସେ ମିକ୍ସ କରିକି ଗୋଳେଇଦେବା। ଆଉ ଗୋଟେ କଥା ସିରିୟସଲି ଆପଣମାନେ ସାଙ୍ଗମାନେ ସମସ୍ତେ ମନେ ରଖନ୍ତୁ କି ଚପ୍ ଛାଣିବା ପୂର୍ବରୁ ଆମେ ବ୍ୟାଟର୍ଟା ପ୍ରିପେୟାର କରିକି କିଛି ସମୟ ରଖିଦେଲେ ଆମର ବେସନଟା ପୁରା ବଏଲ୍ ହେଇକି ରହିଯାଏ, ଯେଉଁଥିପାଇଁ କି ଆଉ ଚପ୍ର ଉପର ଭାଗଟା, ଉପର ଅଂଶଟା ଟାଣ ହୁଏନି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଚପ୍ର ଆଣଟା ବା ବ୍ୟାଟର୍ଟା ଗୋଳେଇକି ଫାଇନାଲି କିଛି ସମୟ ରଖିଦେବାକୁ ପଡ଼ିବ, ତାହେଲେ ଚପ୍ଟା ଠିକ୍ସେ ଆମର ହୁଏ। ଚପ୍ ହଉ କି ପକୋଡ଼ି, ସେଇଟା ଯେଉଁ ସିଠୁଆ ସିଠୁଆ ଟାଇପ୍ର, ସେ ଟାଇପ୍ର ନ ହେଇକି ପୁରା ସ୍ମୁଥ୍ କୁଡ଼କୁଡ଼ିଆନେସ୍ ଟାଇପ୍ର ଆମର ଚପ୍ଟା ପ୍ରିପେୟାର ହୁଏ। ସେଥିପାଇଁ ମାଇଣ୍ଡେଡ଼ ଆପଣମାନେ ବେସନର ବ୍ୟାଟର୍ଟା ଗୋଳେଇକି କିଛି ସମୟ ରଖିଦେବେ। ତାପରେ କିଛି ସମୟ ରଖି ସାରିଲା ପରେ ତାପରେ ଆଣିକି ସେଥିରେ ଯେଉଁ ମସଲା, ଆଳୁ ମସଲାଟା ଗୋଲ ଗୋଲ କରି ପକେଇକି ସେଥିରେ ଛାଣିବେ।
ଆମର ଏଠି ଦେଖନ୍ତୁ ମସ୍ତି କେମିତି ଚାଲିଛି। ଆଉ ମୁଁ ଗାଧେଇକି
ଝାଡ଼ା ହେଇଗଲା।
ଚଢ ଚଢ, ମୋଟ ନୋ ରିଆକ୍ସନ। ଆଉ କିଏ ଅଛ? ହଁ, ଚଢ। ଆଉ କିଏ ଅଛ?
ତଳେ କିଏ ଅଛି?
ମୁଁ ଅଛି। ଆଉ କିଏ ଅଛ? ଚଢ ଚଢ। ହଁ।
ବୋଉ ଆମର ଏଠି ହସିକି ଗଡୁଛି ତଳେ ଘଡି ଘଡି।
ଆଉ ଗୋଟେ କିଏ ଅଛି? ଏ କିଏ ଅମ୍ବି ଯାଉଛି?
କିଛି।
ଅମ୍ବିକି ଫୋପାଡ଼ି ଦିଅ ଟେକିକି।
ମଝିରେ ଭାତ।
ଆରେ, ସବୁଠୁ ତଳେ କିଏ? କୁନା। କୁନାର ଫେସ୍ ଟା ଟିକେ ଦେଖିଲା ପରିକା ହେଇଛି, ଦେଖିଆ ଟିକେ।
ଆପଣମାନେ ତ ଦେଖିଲେ ଆଉ ଆମେ ସମସ୍ତେ କେମିତି ମଜାମସ୍ତି କରୁଛୁ, କ'ଣ କ'ଣ ସବୁ ଆଇଟମ୍ ପ୍ରିପେୟାର ହେଲା ଆମ ପୁଅ ପାଇଁ, ସେସବୁ ଆରାମସେ ଖାଇଲା, ଆପଣମାନେ ଦେଖିଲେ। ଆଉ ବହୁତ ଦିନ ଯାଏ ମୁଁ ଭିଡ଼ିଓ ଆଣିନଥିଲି, ତ ଆପଣମାନେ ମୋତେ ମୋ ହାତ ଛାଡ଼ି ଦିଅନ୍ତୁନି, ଏମିତି ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ ପୂର୍ବ ଭିଡ଼ିଓକୁ ଯେମିତି ସବୁ ଦେଇଛନ୍ତି। ସେଇ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, love you all, good night, Jay Jagannath.
ଗୁମନ ଖୁଡି, ଗୁମନ ପୁରା ତଳେ।
ଚେପା ମୋ ଉପରେ ଶୋଇଲା ବେଳେ ଚେପା ଉଠେଇ।